ଯେ ଅଭାବର ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ଶବ୍ଦର ଅର୍ଥ ହେଲା କ'ଣ ନା କିଛି ଗୋଟେ ବିଶେଷ ଗୁଣ, କିଛି ଗୋଟେ ବିଶେଷ କ୍ୱାଲିଟି ଯେଉଁଟା ପ୍ରତି ଅଭାବ ପାଖରେ ରହିଥାଏ। ପ୍ରତି ଅଭାବର ସେଇଟା ଗୋଟେ ବିଶେଷ ଗୁଣ ବା ଯାହା ଯେଉଁଥିରେ ଆମେମାନେ 10ଟା ପାର୍ଟ ପଢ଼ିଥିଲେ, 10ଟା ପଏଣ୍ଟ ଆମେମାନେ ପଢ଼ିଥିଲେ, ଯେଉଁଥିରେ ପ୍ରଥମେ ଥିଲା ମାନବୀୟ ଅଭାବ ଅସୀମ, ନିର୍ଦ୍ଦିଷ୍ଟ ଅଭାବ ତୃପ୍ତି ସମ୍ଭବ। ଥାର୍ଡ଼ ପଏଣ୍ଟ ଥିଲା ଆମର ଅଭାବ ଗୁଡ଼ିକ ପରିପୂରକ, ତାପରେ ଅଭାବ ଗୁଡ଼ିକ ପ୍ରତିଯୋଗୀ, ତାପରେ ଅଭାବ ଗୁଡ଼ିକ ବୈକଳ୍ପିକ, ଅଭାବ ଗୁଡ଼ିକ ପୌନପନିକ। ପୌନପନିକ ମାନେ ଯେଉଁଟା କହୁଥିଲେ ଆମେ ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୋଇଥାନ୍ତି। ଅଭାବ ଗୁଡ଼ିକର ତୀବ୍ରତାରେ ପାର୍ଥକ୍ୟ ପିଲେ ଥାଏ, କେଉଁଟା ଆଗୁଆ ପୂରଣ କରାଯିବ, କେଉଁଟା ପୂରଣ କରିବାକୁ ସ୍ଥଗିତ ରଖାଯିବ, ଏଇଟାକୁ ଅଭାବର ତୀବ୍ରତାର ପାର୍ଥକ୍ୟ କହୁଥିଲେ। ସ୍ଥାନକାଳ ପାତ୍ର ଭିତ୍ତିରେ ଅଭାବ ଗୁଡ଼ିକ ପିଲେ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଅଭାବଟା ହେଲା ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଉ ଶେଷରେ ଯେଉଁ ପଏଣ୍ଟ ଆମେମାନେ ପଢ଼ିଥିଲେ, ସେଇଟା ହେଉଛି କେତେକ ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ ହେଇଥାଏ।